ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼। ଏକନାଥ ସିନ୍ଧେ ଏବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ସିନ୍ଧେଙ୍କ ଉପସ୍ଥିତିରେ ପ୍ରେସମିଟ୍ରେ ଘୋଷଣା କଲେ ଫଡନାଭିସ୍। ସରକାର ଗଠନରେ ସମର୍ଥନ କରିବ ବିଜେପି। ସିନ୍ଧେ ସିଏମ୍ ହେବାର ଘୋଷଣା ପରେ ବିଦ୍ରୋହୀ ବିଧାୟକଙ୍କ ମଧ୍ୟରେ ଜୋରଦାର ସେଲିବ୍ରେସନ। ଗୋଆରେ ବିଧାୟକ କଲେ ଡ୍ୟାନ୍ସ, ସତାରାରେ ବାଣ ଫୁଟାଇ କଲେ ପାଳନ। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁଙ୍କ ଅପେକ୍ଷାରେ ରଥ, ପଥ ଓ ଭକ୍ତ। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାର ସାମ୍ନାକୁ ଆସିଲା ତିନି ରଥ। ସନ୍ଧ୍ୟା 5ଟା ପରେ ସର୍ବସାଧାରଣ ଦର୍ଶନ ବନ୍ଦ। ଓଡ଼ିଶାରେ ହେବ ପୁଞ୍ଜି ନିବେଶର ବର୍ଷା। ନିବେଶ ହେବ ପ୍ରାୟ 21,000 କୋଟି ଟଙ୍କାର ପୁଞ୍ଜି। ଦୁବାଇ ଇନଭେଷ୍ଟର୍ସ ମିଟ୍ ପରେ ରାଜ୍ୟ ସରକାରଙ୍କ ଘୋଷଣା। ସେପଟେ ରାଜ୍ୟବାସୀଙ୍କୁ ସରକାର ଭୁଆଁ ବୁଲାଉଥିବା ବିରୋଧୀଙ୍କ ଅଭିଯୋଗ। ସାତକୋଶିଆରେ ଆଉ ଏକ ହାତୀ ମୃତ୍ୟୁ। ସାତକୋଶିଆ ବନଖଣ୍ଡର ନୂଆପଡ଼ା ନିକଟରୁ ହାତୀର ମୃତଦେହ ଉଦ୍ଧାର। ହାତୀଟିର ବୟସ 5ରୁ 7 ବର୍ଷ ମଧ୍ୟରେ ହେବା ନେଇ ଅନୁମାନ। ଗତ ଏକ ମାସ ମଧ୍ୟରେ ସାତକୋଶିଆରେ ଚାରୋଟି ହାତୀର ମୃତ୍ୟୁ। ସମ୍ବଲପୁର ବ୍ୟବସାୟ ପେଣ୍ଠସ୍ଥଳୀ କମଲି ବଜାରକୁ ନେଇ ଦୋକାନୀ ସଂଘ ଅସନ୍ତୁଷ୍ଟ। ସମଲେଇ ଯୋଜନାରେ ଚାଲିଛି କାମ, ବାରମ୍ବାର ବିରୋଧ ପରେ ବି ଫଳ ଶୂନ। ଥଇଥାନ ଦାବିରେ ମହାନଗର ନିଗମ ଅଫିସ ଘେରାଉ କଲା ଦୋକାନୀ ସଂଘ। ମହାରାଷ୍ଟ୍ର ରାଜନୀତିରେ ନାଟକୀୟ।